ରାସ୍ତାରେ ଜମୁଛି ଡ୍ରେନ୍ର ଅପରିଷ୍କାର ପାଣି। ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସୈଦପୁର ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡ। ଏହି ଅଞ୍ଚଳରେ ଥିବା ଡ୍ରେନ୍ରେ ଅଳିଆ ଆବର୍ଜନା ଜମି ରହିଥିବାରୁ ଅପରିଷ୍କାର ପାଣି ନିଷ୍କାସନ ନ ହୋଇ ରାସ୍ତାରେ ଜମି ରହୁଛି। ତେଣୁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଡ୍ରେନେଜ୍ ଏଠି ଥାଇକି ସୁଦ୍ଧା ଡ୍ରେନେଜ୍ରେ ପାଣି ଯାଉନି କି ଡ୍ରେନେଜ୍ ସଫା ହେଉନି, ଅଳିଆ ଅର୍ଦ୍ଦମା ଗଦା ହେଉଛି। ଆଉ ପିଲା ସ୍କୁଲକୁ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆଉ ଡ୍ରେନ୍ କାମ ବି କିଛି ହେଉନି କି ସଫାସୁତୁରା ହେଉନାହିଁ। ଆଉ ଏହିପରି ଅବସ୍ଥାରେ ଆମେ ଅଛୁ। ଆଉ ବେମାର ପିଲା ଛୁଆ ସମସ୍ତେ ବେମାର ଆଜାରରେ ଭୁକ୍ତଭୋଗୀ ହେଉଛନ୍ତି। ଆଉ କୌଣସି ସରପଞ୍ଚକୁ କହିଲେ ବି ସୁଦ୍ଧା ସରପଞ୍ଚ କହୁଛନ୍ତି, ଆମକୁ ତୁମେ ଭୋଟ ଦେଇନା, ଆମେ କାହିଁକି ତୁମର ସେଠି ଯାଇକି ସଫା କରିବୁ?
ଆମର ପ୍ରତ୍ୟେକ ବର୍ଷ ଯେ ଅଛି ଡ୍ରେନେଜ୍ ଆମର ସଫା ହୁଏ। ଆର ବର୍ଷ ବି ସଫା ହେଇଥିଲା, ଏ ବର୍ଷ ବି ସଫା ହେବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଫଣ୍ଡିଙ୍ଗ ଏପର୍ଯ୍ୟନ୍ତ ଆସିନି। ଆମେ ଆସିଲେ ତାକୁ ସଫା କରିବୁ। ଆମ ପଞ୍ଚାୟତରେ ଡ୍ରେନେଜ୍ର ସମସ୍ୟାଟା ରହିଛି। ଦେଖନ୍ତୁ, ଡ୍ରେନେଜ୍ ଯଦି ଅଛି, ସ୍ଥାୟୀ ସମାଧାନ ବହୁତ ଶୀଘ୍ର ହେଇଯିବ। ଆମେ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଆଣିକି ଅବଗତ କରିଛୁ, ସେମାନେ ବି ଆସିକି ସବୁ ଦେଖିକି ଯାଇଛନ୍ତି। ଏହାର ସ୍ଥାୟୀ ସମାଧାନ ବହୁତ ଶୀଘ୍ର ହେଇଯିବ।
ଏହି ସମସ୍ୟାକୁ ନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ଖୁବ୍ ଶୀଘ୍ର ସମ୍ପୃକ୍ତ ବିଭାଗ ସହ ଯୋଗାଯୋଗ କରିବା ସହିତ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ।